ହାଇ ଗାଇଜ୍, ତ welcome to my YouTube channel US Video Vlog। ତ ଆଜି ଆମେ ଷଷ୍ଠ ରଜନୀ ଧନୁଯାତ୍ରା ଦେଖି ଯାଉଛୁ। ତ ଅପେରା ଦେଖମା, ଦୁର୍ଗାଶ୍ରୀ ଗଣନାଟ୍ୟ। ତ ଆଜି ଅଛି ଡବଲ ଶୋ। ତ ପ୍ରଥମ ଶୋ ଆମେ ଏଇଟା ଦେଖମା। ତ ପ୍ରଥମ ଶୋ ଅଛି ମୋ ସ୍ତ୍ରୀ ର ନୁଆ ସ୍ୱାମୀ। ତ କେମିତି ଅଛି ନା, ତ ଅଜବ ଲାଗୁଛେ। ତ ଆପଣମାନେ ଦେଖାବି ତ କିଛି ଜାଣିପାରିବେ। ତ ନାଁଟା ଯେନ୍ତା ଅଛି ତ ମହାନ ମୁସ୍କିଲ ହେ। ତ ଯାଉଛୁ, ଏଇଟା କାହାଣୀ କେମିତି ଥିବା ଯେ ମୋ ସ୍ତ୍ରୀ ର ନୂଆ ସ୍ୱାମୀ। ତ ବେବି ମାନକେ ଏଇଟା ରେଡ଼ି କରୁଛନ୍। ଦେଖୁନ୍, ମମି ଆସିଛନ୍ ଏଇଟା ଆଉ ମ୍ୟାଡ଼ାମ। ତ ଦୁଇଟା ରେଡ଼ି ହେଇଗଲେ। ଏଇଟା କାବ୍ୟା, ନାବିଆ, ଚାଲିଲୁ।
କେଁ ଯାଉଛ ବେଟା? ଅପେରା ଦେଖି।
ତ ପୁରା ଫୁଲ୍ ଫ୍ୟାମିଲି ଯାଉଛୁ।
ତ ପୁରା ଫ୍ୟାମିଲି ଆମେ ଯାଉଛୁ ଏଇଟା।
ତ ଏখানে ଦେଖୁନ୍, ଏଇଟା ଚାରି ଜଣ ସବୁ ବସିଛନ୍, ଗାଧଉଛନ୍। ତ ଆମେ ପଛଆଡ଼େ ଯାଉଛୁ ଏଇଟା। ତ ଆମ ଘରରୁ ପାଖେ ନା। ତ ଆସିନୁ, ପହଞ୍ଚି ଯାଇଛୁ। ଦେଖୁନ୍, ଷ୍ଟେଜଟା କେମିତି ବନିଛି, ମଣ୍ଡପଟା, ଦୁର୍ଗାଶ୍ରୀ ଗଣନାଟ୍ୟ। ତ ଆପଣମାନେ ବି ଦେଖି ଆସନ୍। ଆଉ 2 ଦିନ ଅଛି, 23 ତାରିଖ ତକ। ତ ଆଜି ଡବଲ୍ ଶୋ, କାଲି ବି ଡବଲ୍ ଶୋ ଅଛି। ତ ଆପଣମାନକେ ଦେଖାବି କେମିତି ଅଛି। ତ ଆଜି ଅଛି ମୋ ସ୍ତ୍ରୀ ର ନୂଆ ସ୍ୱାମୀ, ତ ଡବଲ୍ ଶୋ। ତ ଫାର୍ଷ୍ଟ ଶୋ ଆମେ ଦେଖୁଛୁ, ଏଇଟା ସମୟ ହେଇଗଲା। ତ କାଲି ଅଛି ରାଧା ପାଇଁ ରାତି ନାହିଁ। ତ ବହୁତ ଭଲ ଲାଗୁଛି, ଆପଣମାନେ ଦେଖି ଆସନ୍। ତ ଆମେ ଟାଇମ୍ ହେଇଗଲା, ପ୍ରବେଶ କରମୁ, ଦେଖିଯିମା। ତ ମୋ ସ୍ତ୍ରୀର ନୂଆ ସ୍ୱାମୀ କେମିତି ଅଛି ଦେଖାବି ଆପଣମାନଙ୍କୁ ଝଲକ ଟିକେ। ତ ପୁରା ତ ଅନେକ କରିପାରେ। ତ ଯାଉଛୁ।
ଚୁମକି, ଆସିଲୁ ରେ ଅପେରା ଦେଖି ବଲ।
ଖତ, ସ୍ନେହ, ପ୍ରେମ, ଦୟା, କ୍ଷମା ଆଉ ଏଇ ସବୁ ଯୋଉ ପୁଅଙ୍କର ନାହିଁ, ସେ ପ୍ରେମ ହୁଏନି ଜମା।
ଆଉ ଭାଇ, ଆଜିକାଲି ଝିଅମାନଙ୍କୁ ଜମା ବି ଭରସା କରିବନି।
କାଇଁ?
କାହିଁକି ନା
କାହିଁକି ନା
ଏମାନେ ଡାକି ନେବେ, ତାପରେ ଜମା ସିଏ ନଥିବେ, ସବୁ ଗୋପାଇ ତମ ଉପରେ ହେଇଯିବ।
କାହିଁକି?
भाई, मैंने उसे दिल दिया दिलदार समझ के, मैंने उसे दिल दिया दिलदार समझ के, लेकिन उसकी बाप ने मुझे थप्पड़ मारा उसकी तबला समझ के।
हवा आती है तो पत्ते हिलते हैं, हवा आती है तो पत्ते हिलते हैं। आजकल लड़का को नया लवर मिलता है तो पुराने लवर को भूल जाते हैं।
ଆସନ୍ତୁ ଦର୍ଶକ ବନ୍ଧୁ, ସଙ୍ଗୀତ ସୂର୍ଯ୍ୟଙ୍କର ଆଜି ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସୁଛି ଜବରଦସ୍ତ ଡ୍ୟାନ୍ସ।
ତ ଅପେରା ସରିଯାଇଛି, ଏଇଟା ଆମେ ଯାଉଛୁ ଧନୁଯାତ୍ରା ଆଡ଼େ ବୁଲି। ତ ଆଜି ଦେଖମା ଝଲକ।
ଧ୍ୱଂସ ବିଧ୍ୱଂସ କରିଦେବୁ ଆମେ ସେହି ସୁଧର୍ମ ସଭାକୁ।
ତେଣୁ ତୁମ ବାଳକର ସାହାଯ୍ୟରେ ଏ ଧରାପୃଷ୍ଠରେ ପ୍ରତିଷ୍ଠା କରିବି ଦାନବ ସାମ୍ରାଜ୍ୟ। ଅମରାବତୀର ଦ୍ୱାର ଦେଶରେ ରାକ୍ଷସ ବାହିନୀର ରଣତନ୍ତ୍ରକୁ ବାଜି ଉଠିବ।
ଭିଡ଼ିଓକୁ ଭଲ ଲାଗିଲା ଲାଇକ୍ କରିଦିଅନ୍, ସେୟାର କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍।